ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ବିଶ୍ୱ ମୁକ୍ତି ଓ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ଆୟୋଜିତ ସପ୍ତମ ଜାତୀୟ ଗ୍ରାମୀଣ ଉତ୍ସବ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମକୁ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମ୍ବଲପୁର ଲୋଇସିଂହାର କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସାଙ୍ଗକୁ କୁନି କୁନି କଳାକାର ନୃତ୍ୟ ପରିବେଷଣ କରିଥିଲେ।
ଏଥିରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ସଂସ୍କୃତି, ଐତିହ୍ୟ, ପରମ୍ପରା, ଇଏ ହେଉଛି ଆମର ଅସ୍ମିତା। ଓଡ଼ିଆ ଅସ୍ମିତା ହେଉଛି ଗ୍ରାମ୍ୟ ପରିବେଶ, ହେଉଛି ଓଡ଼ିଆ ଅସ୍ମିତା। ଇଏ ଯେତେ ଉଜ୍ଜୀବିତ ହେବ, ସେତେ ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ। ଯେତେବେଳେ ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯେତେବେଳେ ସାମିଲ ହେବେ ବିକାଶ ପର୍ବରେ, ତାହା ହିଁ ହେବ ହେଉଛି ବିକଶିତ ଭାରତ, ବିକଶିତ ଓଡ଼ିଶା।
ଓଡ଼ିଶୀ ନୃତ୍ୟର ନାମ ଥିଲା ଏ ମିତ ଚାହିଁ ଦେ ପରା। ତାହାର ଉଦ୍ଦେଶ୍ୟ ଏକ ସାଙ୍ଗକୁ ଡାକି।